ପଞ୍ଚାୟତର କାବିଲପୁର ଗ୍ରାମରେ ଆମେ ଆସି ଆଜି ପହଞ୍ଚିଛୁ। ଆମର ଜଣେ ସତ୍ସଙ୍ଗୀ ଭାଇ ଅଛନ୍ତି ରାଜକିଶୋର ଜେନା, ତାଙ୍କ ଘରେ, ରାଜକିଶୋର ଜେନାଙ୍କ ଘରେ ଚଉପ୍ରହରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ କେନ୍ଦ୍ରାପଡ଼ା ସତ୍ସଙ୍ଗ ତରଫରୁ ଆମର ସତ୍ସଙ୍ଗୀ ଭାଇମାନେ ଆସିଛନ୍ତି। ଆଜି ଏଠି ଚଉପ୍ରହରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ନାମ ସଂକୀର୍ତ୍ତନରେ ମଧ୍ୟ ପରିକ୍ରମା କରୁଛନ୍ତି। ଆମ କେନ୍ଦ୍ରାପଡ଼ାର ସତ୍ସଙ୍ଗୀମାନେ ଆସିଛନ୍ତି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଅଛନ୍ତି। ଆମର ଏଠି ରାଜକିଶୋର ଜେନା, କାବିଲପୁର, ଭଗବାନପୁର ପଞ୍ଚାୟତର କାବିଲପୁର ଗ୍ରାମର ରାଜକିଶୋର ଜେନା, ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ହରିନାମ ସଂକୀର୍ତ୍ତନରେ ଆମ ସତ୍ସଙ୍ଗୀ ଭାଇମାନଙ୍କ ସହିତ ସେ ପରିକ୍ରମା କରୁଛନ୍ତି। ଏ ହେଉଛନ୍ତି ରାଜକିଶୋର ଜେନା। ରାଜକିଶୋର ଜେନା ଦେଖନ୍ତୁ, ରାଜକିଶୋର ଜେନା ଆମ ସତ୍ସଙ୍ଗୀ ଭାଇ। ଚଉପ୍ରହରୀ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସତ୍ସଙ୍ଗୀ ମାନେ ଆସିଛନ୍ତି ଏବଂ ରାଜକିଶୋର ଜେନା ତାଙ୍କ ପରିବାର ବର୍ଗ ମଧ୍ୟ କେନ୍ଦ୍ରାପଡ଼ା ସତ୍ସଙ୍ଗୀମାନଙ୍କ ସହିତ ଏଠି ଚଉପ୍ରହରୀ କାର୍ଯ୍ୟକ୍ରମରେ ହରିନାମ ସଂକୀର୍ତ୍ତନରେ ଅଛନ୍ତି। ହରିନାମ ସଂକୀର୍ତ୍ତନରେ ପରିକ୍ରମା କରୁଛନ୍ତି। ଦେଖନ୍ତୁ, ଟିକେ ଧରିବେ, ମୁଁ ଟିକେ ପରିକ୍ରମା କରିବି। ମୋର ଜଣେ ଫଟୋଟା ଅଛି ସମସ୍ତଙ୍କ। ଆଜ୍ଞା, ଯାଆନ୍ତୁ।
ଭୋଜିର ବ୍ୟବସ୍ଥା ହେଇଛି, ଚତୁର୍ଥ ପ୍ରହରରେ ଭୋଜିର ବ୍ୟବସ୍ଥା ହେଇଛି। କେତେ ଲୋକ ଖାଇବା ଲାଗି ହେଇଛି ବ୍ୟବସ୍ଥା?
400 ଲୋକ ଖାଇବେ।
400 ଲୋକ ଖାଇବେ, ଆପଣଙ୍କ ଗ୍ରାମବାସୀ ଖାଇବେ 400 ଲୋକ?
ତିନି ଗାଁର ଲୋକ ଖାଇବେ।
ଆଜ୍ଞା, ତିନି ଗାଁର ଲୋକ। ଆଚ୍ଛା, ରାଜକିଶୋର ଜେନା, କାବିଲିପୁରର ରାଜକିଶୋର ଜେନା, ତାଙ୍କ ଘରେ ଆମେ ଆସି ପହଞ୍ଚିଛୁ। ତାଙ୍କର ଚତୁର୍ଥ ପ୍ରହରୀ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ପରିପ୍ରେକ୍ଷୀରେ ଆଜ୍ଞା, ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ଆଜି। ଆଚ୍ଛା, ବାପାଙ୍କ ଶ୍ରାଦ୍ଧ ତାଙ୍କର, ଆଉ ସେ ପରିପ୍ରେକ୍ଷୀରେ ଚତୁର୍ଥ ପ୍ରହରୀ ମଧ୍ୟ ଚାଲିଛି। ଚତୁର୍ଥ ପ୍ରହରୀ ସହିତ ଭୋଜି ଭାତ ହେଇଯାଇଛି ଆଉ ରୋଷେଇବାସ ବ୍ୟବସ୍ଥା ଚାଲିଛି। ଏ କ'ଣ ଆଜ୍ଞା? ଡାଲି। ପ୍ରସାଦ ଲାଗି ଏଠି ରୋଷେଇ ଚାଲିଛି। ପ୍ରସାଦ ଲାଗି ଠାକୁରଙ୍କ ପାଖରେ ପ୍ରସାଦ ଲାଗି ରୋଷେଇ ଏଠି ଚାଲିଛି। ରାଜକିଶୋର ଜେନାଙ୍କର ଚତୁର୍ଥ ପ୍ରହରୀରେ ଠାକୁରଙ୍କ ପାଖରେ ପ୍ରସାଦ ଲାଗି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ରୋଷେଇ ଚାଲିଛି। ଆପଣଙ୍କ ନାଁ କ'ଣ ଆଜ୍ଞା? ନାଁ କ'ଣ?
ଭାଗୀରଥି ଦାସ।
ଭାଗୀରଥି ଦାସ, ବ୍ରାହ୍ମଣ ଆପଣ?
ବୈଷ୍ଣବ।
ବୈଷ୍ଣବ, ଆଚ୍ଛା।
ଆଜ୍ଞାପୁର।
ଆଜ୍ଞାପୁର ଘର।